ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୟୁନିୟନ ଡାକରାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର 8 ଦଫା ଦାବିକୁ ନେଇ ଗତ ନଭେମ୍ବର 21 ତାରିଖରୁ ଭୁବନେଶ୍ୱର ପିଏମ୍ଜି ଛକରେ ଧାରଣାରେ ବସିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ରଘୁନାଥପୁର ବ୍ଲକର 19 ଗୋଟି ପଞ୍ଚାୟତର 145 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଓ ସହାୟିକାମାନେ ରଘୁନାଥପୁରଠାରେ ଥିବା ଲିଲିମା ମହାସଂଘ ଛତୁଆ ପ୍ରସ୍ତୁତକାରୀ କେନ୍ଦ୍ରଠାରେ ଧାରଣାରେ ବସିଛନ୍ତି। ସେମାନଙ୍କର କହିବା କଥା, ଆମ୍ଭେମାନେ ବିଭିନ୍ନ ଦାବିରେ 12 ଦିନ ହେବ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖି ଆନ୍ଦୋଳନରେ ଅଛୁ। ଖବର ମିଳିଲା, ଆମ୍ଭମାନଙ୍କ ଅନୁପସ୍ଥିତିରେ ନୀଳିମା ମହାସଂଘ ଛତୁଆ ପ୍ରସ୍ତୁତ ସଂସ୍ଥା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ଛତୁଆ ବଣ୍ଟନ ପାଇଁ ପ୍ରସ୍ତୁତ ହେଉଛି। ଆମ୍ଭମାନଙ୍କ ଅନୁପସ୍ଥିତିରେ ଛତୁଆ ବାଣ୍ଟି ଆମର ଚାଲିଥିବା ଆନ୍ଦୋଳନକୁ ସରକାର ଭଣ୍ଡୁର କରିବା ପାଇଁ ଯୋଜନାକୁ ସଫଳ କରିବାକୁ ଦେବୁ ନାହିଁ। ଯେପର୍ଯ୍ୟନ୍ତ ଆମ ଦାବି ସରକାର ପୂରଣ ନ କରିଛନ୍ତି, ଛତୁଆ ବଣ୍ଟନ କରାଇ ଦେବୁ ନାହିଁ। ଛତୁଆ କେନ୍ଦ୍ର ଆଗରେ ଧାରଣାରେ ବସିବୁ।
ଜୟନ୍ତୀ ଖଟୁଆ, ରଘୁନାଥପୁର ICDS officer ସଭାନେତ୍ରୀ। ଆମର ନଭେମ୍ବର 21 ତାରିଖରୁ ପିଏମ୍ଜି ଛକରେ ଗୋଟେ ରାଲି, ବିଶାଳ ରାଲିର ଶୋଭାଯାତ୍ରା ହେଇଥିଲା। ସେଥିରେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ଆମର 8 ଦଫା ଦାବି ଦିଆହେଇଥିଲା। ଆଜି ପର୍ଯ୍ୟନ୍ତ କୌଣସି ଦାବିର କୌଣସି ପ୍ରକାର ଆମର ସଫଳତା ଆମେ ପାଇନୁ। ତେଣୁ ଆମେ ସେଇଠି ଜିଲ୍ଲା ପ୍ରତ୍ୟେକ ଜିଲ୍ଲା ଗୋଟେ ଗୋଟେ ଦିନ ସବୁଦିନ ବସୁଛୁ। କେଉଁଦିନ ଆମକୁ ମୁଖ୍ୟମନ୍ତ୍ରୀ ଆମର ଦାବି ପୂରଣ କରିବେ, ସେ କଥା ନେଇକି ଆମେ ବହୁତ ଚିନ୍ତିତ ଅଛୁ। ଏତେ କାମ ଦେଉଛନ୍ତି ଯେ ଆମେ କରି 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 ନହାନ୍ତ ହେଲୁଣୁ। ଶେଷରେ SHG ମାନଙ୍କୁ ଛତୁଆ ବଣ୍ଟନ କରିବା ପାଇଁ ଆମେ ଆଜି ଶୁଣିଲୁ। ତେଣୁ ଆଜି ଆମର ରଘୁନାଥପୁର ପ୍ରୋଜେକ୍ଟର ନୀଳିମା ମହାସଂଘ ଛତୁଆ ଆମକୁ ଦିଏ, ଆମେ ସୁଚାରୁ ରୂପେ ବଣ୍ଟନ କରୁ। ଆମେ ଆଜି ଜାଣିବାକୁ ପାଇଲୁ ସେ ଛତୁଆ ଗାଡ଼ି ନେଇକି SHG ମାନଙ୍କୁ ଦେବାକୁ ଯାଉଛନ୍ତି। ତେଣୁ ଆଜି ଆମେ ନୀଳିମା ମହାସଂଘ ଛତୁଆ ସମ୍ମିଶ୍ରଣ କେନ୍ଦ୍ରରେ ଧାରଣା ଦେଇ ବସିଅଛୁ।
କମିଟି ମାନଙ୍କରେ ଅଛି, କମିଟିମାନଙ୍କ ତଦାରଖରେ ଆମେ ଖାଦ୍ୟ ଦେବୁ, ସେଥିରେ ବି ଆମେ ମନା କରୁନୁ। ସେମାନଙ୍କୁ ସୁରକ୍ଷିତ ଭାବରେ ଆମେ ସେବା ଯୋଗାଇ ଦେଲୁ, ସେଥିରେ ବି ଆମେ ମନା କରୁନୁ। ଅଙ୍ଗନବାଡ଼ି ଗୃହ ଦେଲେନି ତା ପିଣ୍ଡାରେ ଆଜିକି 36 ବର୍ଷ ହେଲା ମୋ କେନ୍ଦ୍ରଟି ଚାଲିଛି, ଯେ କି ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମୁଁ ଲେଖା ଛାଡ଼ିଛି। MP ମହତାବଙ୍କୁ ବି ଏ ବିଷୟରେ ମୁଁ ଉତ୍ତରକୂଳରେ ଜଣାଇଛି। ହେଲେ ଏପର୍ଯ୍ୟନ୍ତ ମୋର ଘର ଖଣ୍ଡେ ମିଳିଲାନି। ମାଷ୍ଟର ଆମକୁ ପଦାକୁ ବିଦା କଲେ। ବାରଣ୍ଡାରେ ଭିଏଚଏଣ୍ଡି ଟୀକାଦାନ କରୁଛି। ଜଗତସିଂହପୁର ଜିଲ୍ଲା କଲେକ୍ଟର ବି ଅବଗତ ଅଛନ୍ତି, କଟକ କଲେକ୍ଟର ବି ଜାଣିଛନ୍ତି। ସବୁ ସତ୍ତ୍ୱେ ବି ଆମେ ଭାଙ୍ଗି ପଡ଼ିନୁ। ହେଲେ ଆମର ଦାବି, ଆମକୁ ଯଦି ପାରିଶ୍ରମିକ ଠିକ୍ ସମାନ କାମକୁ ସମାନ ଦରମା ଦିଆଯାଆନ୍ତା, ମୁଖ୍ୟମନ୍ତ୍ରୀଙ୍କର କିଛି ଅସୁବିଧା ନାହିଁ। କେନ୍ଦ୍ର ସରକାର ଖୋଲିଛନ୍ତି ବୋଲି ପଠାଇ ଦେଉଛନ୍ତି। କେନ୍ଦ୍ର ସରକାର ଯଦି ଖୋଲିଲା, ରାଜ୍ୟ ସରକାର ଏତେ କାର୍ଯ୍ୟ ଆମ ଉପରେ ଲଦି ଦେଉଛି ଯେ 24 ଘଣ୍ଟା ବି ଆମେ ଖଟି ଘର ଦ୍ୱାର ଛାଡ଼ୁଛୁ, ଯାହାଫଳରେ ଆମ ପିଲା ବି ବାର ଦ୍ୱାର ବୁଲୁଛନ୍ତି।
ରଘୁନାଥପୁରରୁ ରଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।